ବିରୋଧର ସମ୍ମୁଖୀନ ହେଲେ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ବିରୋଧର କାରଣ ହେଉଛି ଅମୃତସରବାସୀ। ଅମୃତସର ହେଉଛି ସିଦ୍ଧୁଙ୍କ ନିର୍ବାଚନୀ କ୍ଷେତ୍ର, ତଥାପି ଏହାକୁ ସେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଦୀର୍ଘଦିନର ବ୍ୟବଧାନରେ ଅମୃତସର ଭ୍ରମଣ କରିବାକୁ ଯାଇଥିବା ହେତୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସିଦ୍ଧୁଙ୍କୁ କଡ଼ା ପ୍ରତିବାଦ କରାଯାଇଛି। ସିଦ୍ଧୁଙ୍କ ନିର୍ବାଚନ କ୍ଷେତ୍ର ଅମୃତସର, ଯେଉଁଠି ତାଙ୍କୁ ପ୍ରବଳ ବିରୋଧ ଦେଖିବାକୁ ମିଳୁଛି। ଯେଉଁମାନେ ସେଠି ବୁଲିବାକୁ ଆସୁଛନ୍ତି କିମ୍ବା ଯେଉଁମାନେ ବହୁ ସମୟ ଅମୃତସରରେ ରହିନାହାନ୍ତି, ବାହାରୁ ଯାଇକି ଅମୃତସର ବର୍ତ୍ତମାନ ଆସୁଛନ୍ତି, ସେମାନେ ମଧ୍ୟ ନବଜୋତ ସିଂ ସିଦ୍ଧୁଙ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି। ନିଜ କ୍ଷେତ୍ରକୁ ସେ ଅବହେଳା କରୁଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ସ୍ଥାନୀୟବାସୀ ଏହି ଅଭିଯୋଗ କରିଛନ୍ତି ସିଦ୍ଧୁଙ୍କ ନାଁରେ। ସିଦ୍ଧୁ ବର୍ତ୍ତମାନ ନିଜ ନିର୍ବାଚନ କ୍ଷେତ୍ରକୁ ମଧ୍ୟ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି, ଅବହେଳା କରୁଛନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କୁ ନେଇ ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ତାଙ୍କୁ ନେଇ ଅଭିଯୋଗ ମଧ୍ୟ ଆସୁଛି। ଅମୃତସରବାସୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ସିଦ୍ଧୁ ନିଜ ନିର୍ବାଚନ କ୍ଷେତ୍ରକୁ ଅଣଦେଖା କରୁଛନ୍ତି, ଅବହେଳା କରୁଛନ୍ତି, ନିଜ ନିର୍ବାଚନ କ୍ଷେତ୍ରକୁ ଅମୃତସର ଆଡ଼କୁ ଧ୍ୟାନ ଦେଉନାହାନ୍ତି ସିଦ୍ଧୁ। ବିରୋଧର ସମ୍ମୁଖୀନ ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ।